ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟ ଧାରା ବହିର ପ୍ରଥମ ପ୍ରସଙ୍ଗ କାହା ମୁଖ ଅନାଇ ବଞ୍ଚିବିର ସପ୍ତମ ଓ ଅଷ୍ଟମ ପଦ ପଢ଼ିବା। ଉକ୍ତ କବିତାରେ ପ୍ରସିଦ୍ଧ ବୈଷ୍ଣବ କବି ଭକ୍ତଚରଣ ଦାସ ଖୁବ୍ ସୁନ୍ଦର ଭାବରେ ଯଶୋଦା ମାତାଙ୍କ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ମାତୃହୃଦୟ ଆଶଙ୍କାରେ କିପରି ବ୍ୟାକୁଳ ହୋଇ ଉଠିଛି, ତାହା ଆମଠାରେ ଦର୍ଶାଇଛନ୍ତି। ଆମେ ପୂର୍ବ ଛଅଟି ପଦରେ ପଢ଼ିଥିଲେ ଯେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ, ଜୀବଧନ, ଗଣ୍ଠିଧନ ଏହିପରି ସମ୍ବୋଧନ କରିଛନ୍ତି ଏବଂ ସେ ଯେତେବେଳେ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବା ପାଇଁ ବାହାରିଛନ୍ତି, ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ବିଳାପ କରିଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ପିଲାଦିନର କଥା ସବୁ ମନେ ପକାଇ ଝୁରି ହେଇଛନ୍ତି। ସେ କହିଛନ୍ତି ଯେ ତୁ ଯେତେବେଳେ ଗାଈ ଚରେଇବା ପାଇଁ ଯାଉ, ଅଳ୍ପ ସମୟ ପାଇଁ ମୁଁ ତୋର ବିଚ୍ଛେଦ ସହିପାରେ ନାହିଁ ଏବଂ ତୁ ଏବେ ମଥୁରାକୁ ଯିବୁ, ମୁଁ ତୋର ବିଚ୍ଛେଦ କିପରି ସହିପାରିବି? ତୋ ମୁଖ ନ ଦେଖିଲେ ମୋର ଦିନ ସରେ ନାହିଁ। ମୁଁ କାହା ମୁଖ ଦେଖିବି? ତେଣୁ ମୋତେ ଦଶ ଦିଗ ଅନ୍ଧାର ଦେଖାଯିବ ଏବଂ ତୋ ବିହୁନେ ମୁଁ ଝୁରି ହେଇ ମରିବି। ସେ ବାଲ୍ୟକାଳର କଥାଗୁଡ଼ିକ ମନେ ପକାଇ ଆହୁରି କହିଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ସେ ଛାଇକି ଦେଖି ଡରି ଯାଉଥିଲେ ଏବଂ ଧାଇଁ ମାତା ଯଶୋଦାଙ୍କୁ କୋଳ କରୁଥିଲେ ଏବଂ ତାଙ୍କ କାନି ପଣତରେ ମୁହଁ ଘୋଡ଼େଇ ରହୁଥିଲେ। ଅନ୍ଧାର ଘରକୁ ସେ ଯାଉନଥିଲେ। ସରଲବଣୀ, ରାବିଡ଼ି, ପାଚିଲା କଦଳୀ, ସୁଧା ପରି ବା ଅମୃତ ତୁଲ୍ୟ ଜିନିଷମାନେ ତାଙ୍କ ମୁଖରେ ଦେଲେ ମଧ୍ୟ ସେ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ଯେତେ ରୂପରେ ସେ ପରସୁଥିଲେ, ସେ ଖାଉନଥିଲେ, ବରଂ ସେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। ଦଧି ମନ୍ଥନ ସମୟରେ ସେ ଅଳି କରୁଥିଲେ। ତାଙ୍କ ଦେହରେ ସେ ଚତୁସମ ଚନ୍ଦନ ସବୁ ଲଗେଇ ଦେଉଥିଲେ। ଏସବୁ କଥା ସେ ମନେ ପକାଇଛନ୍ତି। ଏବେ ଆମେ ସପ୍ତମ ପଦ ପଢ଼ିବା।
କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସ ପୁର ଯିବୁ, ରାକ୍ଷସମାନ ଦେଖିବୁ। ଏବେ କଂସ ପୁର ଯିବୁ, ରାକ୍ଷସମାନ ଦେଖିବୁ। ଡରି କାହାକୁ ଧରିବୁ ଯାଇ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ? ସାହାବାକେ ଆହା ବୋଲି ବାକୁରେ ଜୀବଧନ।
ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଟିପି ନିଅ। ଚିତ୍ରପନ୍ତି ମାନେ ଚିତ୍ର ସମୂହ, କଂସପୁର ମାନେ ମଥୁରା, ମାଏ ମାନେ ମା, ସାହା ମାନେ ସାହାଯ୍ୟକାରୀ। ଏବେ ଆମେ ତାର ଭାବାର୍ଥ ବୁଝିବା। ମାତା ଯଶୋଦା ବିଳାପ କରି କୃଷ୍ଣଙ୍କୁ ଶ୍ୟାମଘନ ଏବଂ ମୋର କୃଷ୍ଣ ବୋଲି ସେ ସମ୍ବୋଧନ କରୁଥିଲେ।
ଏବଂ ସେ କହିଥିଲେ ଯେ ଗୃହକାନ୍ଥରେ ଅଙ୍କିତ ଚିତ୍ରଗୁଡ଼ିକ ଦେଖି ଜୀବନ୍ତ ବୋଲି ତୁମେ ଭାବୁଥିଲ ଏବଂ ଭୟଙ୍କର ରୂପ ଦେଖି ଭୟ କରୁଥିଲ ଏବଂ ଶିହରି ଉଠୁଥିଲ ଆଉ ମୋ କାନି ପଣତ ତଳେ ଆସି ଲୁଚି ଯାଉଥିଲ, ସେହି ଘରୁ ଅନ୍ୟତ୍ର ପଳେଇ ଯାଉଥିଲ। ଏବେ ତୁମେ ମଥୁରା ଯିବ, ସେଠାରେ ଭୟଙ୍କର ରାକ୍ଷସମାନଙ୍କୁ ଦେଖିବ, ତାକୁ ମଧ୍ୟ ତୁମେ ଡରିଯିବ। ସେତେବେଳେ କାହାକୁ ମା ବୋଲି ଡାକିବ? କାହା ପଣତ ତଳେ ଲୁଚିଯିବ? କିଏ ତୁମର ସାହା ହେବ? ଏକଥା ସେ ଭାବି ଭାବି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ସେ ଧୈର୍ଯ୍ୟହରା ହେଇଯାଇଛନ୍ତି। ତାଙ୍କର ପୁତ୍ରର କ'ଣ ଅମଙ୍ଗଳ ହେଇଯିବ, ଭୟରେ ସେ ଥରି ଉଠିବ, ଏକଥା ଭାବି ଭାବି ସେ ଭାଙ୍ଗି ପଡ଼ୁଛନ୍ତି। ତାପରେ ଆମେ ଅଷ୍ଟମ ପଦଟି ପଢ଼ିବା। ଅଷ୍ଟମ ପଦ।
ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରି ଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବ ଧନ, ଉଠ ବୋଲି କାହାକୁ ଡାକିବି।
ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପି ନିଅ। ନିଶା କାଳେ ମାନେ ରାତିରେ, ଶ୍ରମ ବଳେ ମାନେ ପରିଶ୍ରମ ଯୋଗୁଁ, କିସ କିସ ମାନେ କ'ଣ କ'ଣ, ଭୁଜ ମାନେ ହାତ, ଭିଡ଼ୁ ମାନେ ଛନ୍ଦି ରଖୁ, ଘୋଡ଼ି ହୋଇ ମାନେ ଘୋଡ଼େଇ ହୋଇ, ବାସ ମାନେ ବସ୍ତ୍ର, ସୁମରି ମାନେ ମନେ ପକାଇ। ଏବେ ଏହି ପଦଟିର ଅର୍ଥ ଆମେ ବୁଝିନେବା। ମା ଯଶୋଦା ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ବିଳାପ କରି କହୁଛନ୍ତି, ସାରା ଦିନ ଖେଳ କୌତୁକରେ ମାତିଯାଇ କ୍ଳାନ୍ତ ହୋଇ ତୁମେ ରାତ୍ରିରେ ଫେର ଏବଂ ମୋ କୋଳରେ ଶୋଇପଡ଼। ଶୋଇବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖି ଚମକି ପଡ଼। ଆଉ ସେତେବେଳେ ମୋ କଣ୍ଠରେ ତୁମର ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇପଡ଼। ଏବେ ମୁଁ କାହାକୁ ଉଠ ବୋଲି ଡାକିବି? ହେ ମୋର ଗଣ୍ଠିଧନ, ହେ ମୋର ଜୀବଧନ, ରାତିରେ ତୁମେ କାହା କୋଳରେ ଲୁଚିଯିବ? ମଥୁରାରେ ଭୟଙ୍କର ଜୀବଜନ୍ତୁ ରହିଛନ୍ତି, ରାକ୍ଷସ ରହିଛନ୍ତି, ସେମାନଙ୍କୁ ଦେଖିଲେ ତୁମେ ଡରିଯିବ। କାହା କୋଳରେ ତୁମେ ଶୋଇଯିବ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ଏକଥା ସେ ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କହିଛନ୍ତି ଯେ ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ସେ ହୁଏତ ମରିଯିବେ। ତାହେଲେ ଆଜି ଏତିକି, ଧନ୍ୟବାଦ।